ସବୁ ଠିକ୍ ଅଛି, ହେଲେ ଲୋକମାନଙ୍କର ଆସିବା ଦେଖିବା ଆଗ୍ରହଟା ଟିକେ ଆସିବା କମିଯାଇଛି, ସେଇଟା ବହୁତ ଦୁଃଖ ଲାଗୁଛି। ନାଇଁ, ଲୋକମାନେ ଆସୁନାହାନ୍ତି, କିନ୍ତୁ ଫିଲ୍ମରେ କିଛି ଫରକ ନାହିଁ। ଆଗରୁ ଯେ ଭଲ ଫିଲ୍ମ ହେଉଥିଲା, ଏବେ ବହୁତ ଭଲ ଫିଲ୍ମ ହେଉଛି। ଲୋକମାନଙ୍କର ଆଗ୍ରହ କ'ଣ ପାଇଁ କମୁଛି? ଲୋକମାନେ ଏଇ ଯେଉଁ ଆସିଗଲା ଆଜିକାଲି ୟୁଟ୍ୟୁବ୍ ଆସିଗଲା, ସବୁ ମୋବାଇଲ ହେଇଗଲା, ତାପରେ ଟିଭିରେ ଦେଖ, ଲୋକେ ଦେଖିବେ, ପାଖରେ ଦେଖିବେ, ସେଥିପାଇଁ ଭାବୁଛି ଆଗ୍ରହ କମିଗଲା। ଖୁସି ଲାଗୁଛି ବହୁତ। ବହୁତ ଦିନ ପରେ ଗୋଟେ ଭଲ ସିନେମା ରିଲିଜ୍ ହେଉଛି ସଙ୍ଗମ ହଲ୍ରେ। ଆଗରୁ ତ ଆମେ ରେଗୁଲାର ଆସୁଥିଲୁ ସଙ୍ଗମ ହଲ୍ ସିନେମା ଦେଖିବା ପାଇଁ। ତାପରେ ବହୁତ ଦିନ ଗ୍ୟାପ୍ ପରେ ଆଜି ବି ଗୋଟେ ଆସିଲି ଦେଖିବା ପାଇଁ। ମୋ ଭାଇ ଟି ଗଣେଶ ତା ଡିରେକ୍ସନ୍ ଯେଉଁ ସିନେମାଟି ହେଇଛି, ବହୁତ ଭଲ ଲାଗୁଛି ସିନେମାଟି ଦେଖିବା ପାଇଁ। ଭଲ ହେଇଛି, ଭଲ ସବୁ ଆର୍ଟିଷ୍ଟ ଅଛନ୍ତି ସବୁ। ମିହିର ଭାଇ ଅଛନ୍ତି, ମିନୁ ଭାଇ ଅଛନ୍ତି, ମନୋଜ ମିଶ୍ର ଅଛି, ଆଉ ଅନ୍ୟମାନେ ସବୁ ଅଛନ୍ତି। ଭଲ ଆର୍ଟିଷ୍ଟ, ଭଲ ଲାଗୁଛି ଫିଲ୍ମଟି। ଆଉ ସବୁ ଠିକ୍ ଅଛି, ହେଲେ ଲୋକମାନଙ୍କର ଆସିବା ଦେଖିବା ଆଗ୍ରହଟା ଟିକେ ଆସିବା କମିଯାଇଛି, ସେଇଟା ବହୁତ ଦୁଃଖ ଲାଗୁଛି। ଦିନକୁ ଦିନ ଦିନକୁ ଦିନ ବହୁତ ଦୁର୍ବଳ ହେଇପଡ଼ିଲାଣି ହଲ୍ ମାନେ ଦୁର୍ବଳ ହେଇଗଲାଣି ସବୁ। ଲୋକମାନେ ସେ ଆସିଲେ ସିନା, ଦେଖିଲେ ସିନେମା ଚାଲିଲେ, କିଛି ପଇସା ହେଲେ ବେପାର ଚାଲିବ, ହଲ୍ ମାଲିକମାନେ ବଞ୍ଚିବେ, ସମସ୍ତେ ବଞ୍ଚିବେ। ଦୁଃଖ ଲାଗୁଛି। ଆଉ ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ଯେତେବେଳେ ଯେଉଁ ଫିଲ୍ମଟି ରିଲିଜ୍ ହେଉଛି ଓଡ଼ିଆ ଫିଲ୍ମ, ଆପଣମାନେ ହଲ୍କୁ ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ପ୍ରିମିୟର ଶୋ ହେଉ କି ଅଲଗା ଦିନ ଅଲଗା ଶୋ ହେଉ, ଆସିକି ଆପଣମାନେ ଦେଖନ୍ତୁ, ସିନେମା ଦେଖନ୍ତୁ, ତା'ର ମଜା ନିଅନ୍ତୁ। ଓଡ଼ିଆ ସିନେମା କି ବଞ୍ଚିବ, ତା ପାଇଁ ଟିକେ ଆପଣ ଚେଷ୍ଟା କରନ୍ତୁ।
ଫିଲ୍ମରେ କାହାକୁ ମିସ୍ କରୁଛନ୍ତି? ଆଜିର ଯେଉଁ ଫିଲ୍ମରେ କାହାକୁ ମିସ୍ କରୁଛନ୍ତି?
ମିହିର ଭାଇକି ମିସ୍ କରୁଛି, ମିନୁ ଭାଇକି ବହୁତ ମିସ୍ କରୁଛି ମୁଁ, କାରଣ ସେମାନେ ସାର୍ ବହୁତ କାମ କରୁଛି। ମୁଁ ମିଶିଛି ଥିଏଟରରୁ ଆରମ୍ଭ କରିକିନି ଟିଭି ସିରିଏଲ୍ ପର୍ଯ୍ୟନ୍ତ କାମ କରିଛି। ବହୁତ ଖୁସି ଲାଗେ ତାଙ୍କୁ। ଭଲ ଆର୍ଟିଷ୍ଟ ସାର୍, ଭଲ ମଣିଷ ହିସାବରେ ତାଙ୍କ ସାର୍ ମୋର ସମ୍ପର୍କ ସବୁବେଳେ ଥିଲା, ସେଥିପାଇଁ ତାଙ୍କୁ ବେଶୀ ମିସ୍ କରୁଛି ମୁଁ। ବହୁତ ଦିନ ପୂର୍ବରୁ ସମ୍ବଲପୁରୀ ଗୀତ କୁକୁଡ଼ା କାଟ ମସଲା ବାଟ, ଆମ ସୁନୀଲ ଜନ୍ ତାର କୋରିଓଗ୍ରାଫି ହେଇଥିଲା, ବହୁତ ଭଲ ହେଇଥିଲା, ବହୁତ ଲୋକପ୍ରିୟ ହେଇଥିଲା। ସାରା ଓଡ଼ିଶା ସମସ୍ତେ ବହୁତ ଆଗ୍ରହ ଇଏ ଦେଖିଥିଲେ। ସେ ଗୀତ ଭଲ ଭଲ ହେଇଥିଲା। ନାଇଁ, ଲୋକମାନେ ଆସୁନାହାନ୍ତି, କିନ୍ତୁ ଫିଲ୍ମରେ କିଛି ଫରକ ନାହିଁ। ଆଗରୁ ଯେ ଭଲ ଫିଲ୍ମ ହେଉଥିଲା, ଏବେ ବହୁତ ଭଲ ଫିଲ୍ମ ହେଉଛି। ଫିଲ୍ମରେ କୌଣସି ଊଣା ନାହିଁ। ଆହୁରି ଆଗ ଅପେକ୍ଷା ଏଥର ବହୁତ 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 ଚେଞ୍ଜ ହେଲାଣି। ତା ବହୁତ ଗୀତଗୁଡ଼ା ବହୁତ ସୁନ୍ଦର ଲାଗୁଛି ଆଉ କାହାଣୀ ଭଲ ଲାଗୁଛି। ଅଭିନୟରେ ବହୁତ ବଳିଷ୍ଠ ଅଭିନୟ କରୁଛନ୍ତି। କିନ୍ତୁ ଲୋକମାନଙ୍କର ଆଗ୍ରହ କ'ଣ ପାଇଁ କମୁଛି? ଲୋକମାନେ ଏଇ ଯେଉଁ ଆସିଗଲା ଆଜିକାଲି ୟୁଟ୍ୟୁବ୍ ଆସିଗଲା, ସବୁ ମୋବାଇଲ ହେଇଗଲା, ତାପରେ ଟିଭିରେ ଦେଖ, ଲୋକେ ଦେଖିବେ, ପାଖରେ ଦେଖିବେ, ସେଥିପାଇଁ ଭାବୁଛି ଆଗ୍ରହ କମିଗଲା। ଲୋକମାନେ ଆଜିକାଲି ବହୁତ ବିଜି ରହୁଛି ବିଭିନ୍ନ କାରଣ ଯୋଗୁଁ। ସମସ୍ୟା ଆଜି ବଢ଼ି ଲୋକଙ୍କ ବଢ଼ିଯାଇଛି, ସେଇଟା ବି ଭାବୁଛି ଗୋଟେ ସମସ୍ୟା। କିନ୍ତୁ ପଇସା ସମସ୍ୟା, ଲୋକମାନେ ବହୁତ ପଇସା ଆଜିକାଲି, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, ବସିକିରି ବହୁତ ଖାଉଛନ୍ତି, ପିଉଛନ୍ତି, ମଜା ନେଉଛନ୍ତି। କିନ୍ତୁ ଆସିବାଟା କାହିଁ ଆଗ୍ରହ କମିଗଲା ଲୋକଙ୍କୁ, କାହିଁ ମୁଁ କାହିଁ କହିପାରୁନି, କହିପାରିବେ। କିନ୍ତୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ନିଶ୍ଚୟ ସବୁବେଳେ ଯେତେବେଳେ ଯେଉଁ ଓଡ଼ିଆ ଫିଲ୍ମଟି ରିଲିଜ୍ ହେଉଛି, ଯେଉଁ ହଲ୍ରେ ଆପଣଙ୍କୁ ନିମନ୍ତ୍ରଣ କରାହେଉ କି ଆପଣ ନିଜେ ଇଚ୍ଛାରେ ଆସିକିନି ଆପଣ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ମଜା ନିଅନ୍ତୁ, ଓଡ଼ିଆ ସିନେମାକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରନ୍ତୁ।